ଆଜି 10 ଘଟିକା ସମୟେ ସାହୁପଡ଼ା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ କରାଯାଇଥିଲା। ଏହାକୁ ନୋଡାଲ ଅଫିସର ଅନିରୁଦ୍ଧ ସ୍ୱାଇଁ, ସମବାୟ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ଦୀନକୃଷ୍ଣ ମଙ୍ଗରାଜ ଏବଂ ସମବାୟ ସମ୍ପାଦକ ରମାକାନ୍ତ ନିଶଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଶରତଚନ୍ଦ୍ର ବଳିୟାର ସିଂ, ସାହୁପଡ଼ା କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ।
ଆଜି ଆପଣ ସରକାରୀ ଧାନ କ୍ରୟ କେନ୍ଦ୍ରରେ ବସିଛନ୍ତି, ଆଲୋଚନା ଥିଲା।
ଆଜ୍ଞା।
କ'ଣ ଥିଲା କାର୍ଯ୍ୟକ୍ରମ ଆଜି?
ଆଜି ଆମ ସୋସାଇଟିର ପ୍ରାୟ 100 ପାଖାପାଖି ଚାଷୀ ଆସିଛନ୍ତି। ଡାକିଥିଲୁ, ତାଠୁ ଅଧିକ ଚାଷୀଙ୍କୁ ଡାକିଥିଲୁ। ବର୍ତ୍ତମାନ ଉପସ୍ଥିତ 100 ସଂଖ୍ୟାରେ ଅଛନ୍ତି। ଆମେ ସମସ୍ତେ ସରକାରଙ୍କ ନିୟମ ଅନୁସାରେ ଏଫ୍କ୍ୟୁ ମାନର ଧାନ ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ଆମେ ଏଠି ଦେଖୁଛୁ ଧାନ ପ୍ରାୟ ଭଲ ଅଛି। ମିଲରଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ତାହା ସଠିକ୍ ଢଙ୍ଗରେ ଆଲୋଚନା ହେଇଛି ଏବଂ ବୁଝାମଣା ଭିତରେ ଧାନ ଉଠିବା ପାଇଁ ସ୍ଥିର ହେଇଛି।